Welcome to my YouTube channel ଅଡି ଏଜୁଜୋନ୍କୁ। ଆଜି ଆପଣମାନଙ୍କ ପାଇଁ ସିଟି ଏଣ୍ଟ୍ରାନ୍ସରେ ଆସୁଥିବା ଟିଚିଂ ଆପ୍ଟିଟ୍ୟୁଡ଼ରୁ ଟପ୍ 20 କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ଏକ୍ଜାମରେ ଆଗରୁ ଆସିଛି ଏବଂ ଆଗକୁ ଆସିବାକୁ ଯାଉଛି। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଠି ଏକ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା ନୁହେଁ? ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଠି ଏକ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା ନୁହେଁ? ଅପସନ୍ ଏ, ପ୍ରୌଢ଼ ଶିକ୍ଷଣ ତାହାର ବ୍ୟକ୍ତିଭିତ୍ତିକ ଭିନ୍ନତା ଦ୍ୱାରା ପ୍ରଭାବିତ ହୋଇଥାଏ। ଅପସନ୍ ବି, ସକାରାତ୍ମକ ପୁନର୍ବଳନ ପ୍ରଭାବାତ୍ମକ। ଅପସନ୍ ସି, କୌଣସି ବିଷୟରେ ଥରେ ଶିକ୍ଷା ଗ୍ରହଣ କଲା ପରେ ଏହା ସମୟକ୍ରମେ ବୃଦ୍ଧି ପାଇଥାଏ। ନା ଅପସନ୍ ଡି, ପ୍ରୌଢ଼ମାନେ ସାରା ଜୀବନ ଶିକ୍ଷା ଗ୍ରହଣ କରିଥାନ୍ତି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, କୌଣସି ବିଷୟରେ ଥରେ ଶିକ୍ଷା ଗ୍ରହଣ କଲା ପରେ ଏହା ସମୟକ୍ରମେ ବୃଦ୍ଧି ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଶ୍ରେଣୀରେ ଅଧ୍ୟାପନା କରିବା ସମୟରେ ଜଣେ ଶିକ୍ଷକ କ'ଣ କରିବେ? ଅପସନ୍ ଏ, କଷ୍ଟ ଅଂଶର ସ୍ପଷ୍ଟୀକରଣ ନିମନ୍ତେ ଉଦାହରଣ ପ୍ରଦାନ କରିବେ। ଅପସନ୍ ବି, ନୋଟ୍ର ସହାୟତା ନେବେ। ଅପସନ୍ ସି, ଦୀର୍ଘମିଆଦୀ ଅଧ୍ୟାପନା ଲଙ୍ଗ ଲେକ୍ଚର୍ସ ଦେବେ। ନା ଉପରୋକ୍ତ ମଧ୍ୟରୁ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଠିକ୍ ଉତ୍ତର। ଶ୍ରେଣୀରେ ଅଧ୍ୟାପନା କରିବା ସମୟରେ ଜଣେ ଶିକ୍ଷକ କଷ୍ଟ ଅଂଶର ସ୍ପଷ୍ଟୀକରଣ ନିମନ୍ତେ ଉଦାହରଣ ପ୍ରଦାନ କରିବେ। ନେକ୍ସଟ କ୍ୱେଶ୍ଚନ୍, ଜେ.ଏସ୍. ବର୍ନର କେଉଁ ପରିଯୋଜନାର ସ୍ରଷ୍ଟା? ଜେ.ଏସ୍. ବର୍ନର କେଉଁ ପରିଯୋଜନାର ସ୍ରଷ୍ଟା? ଅପସନ୍ ଏ, ଆବିଷ୍କାରାତ୍ମକ ପରିଯୋଜନା। ଅପସନ୍ ବି, ପ୍ରଶ୍ନ ଉତ୍ତର ପରିଯୋଜନା। ଅପସନ୍ ସି, ଅଭିନୟ ପରିଯୋଜନା। ନା ଅପସନ୍ ଡି, ସମସ୍ୟା ସମାଧାନ ପରିଯୋଜନା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆବିଷ୍କାରାତ୍ମକ ପରିଯୋଜନା। ଜେ.ଏସ୍. ବର୍ନର ଆବିଷ୍କାରାତ୍ମକ ପରିଯୋଜନାର ସ୍ରଷ୍ଟା। ନେକ୍ସଟ କ୍ୱେଶ୍ଚନ୍, ଡେୱେ ନିମ୍ନଗୁଡ଼ିକ ମଧ୍ୟରୁ କେଉଁଟିକୁ ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଭାବରେ ବର୍ଣ୍ଣନା କରିଛନ୍ତି? ଡେୱେ ନିମ୍ନଗୁଡ଼ିକ ମଧ୍ୟରୁ କେଉଁଟିକୁ ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଭାବରେ ବର୍ଣ୍ଣନା କରିଛନ୍ତି? ଅପସନ୍ ଏ, ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜୀବନରେ ବାସ୍ତବ ପରିସ୍ଥିତି ସହିତ ସମ୍ବନ୍ଧିତ। ଅପସନ୍ ବି, ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନମନୀୟ ଓ ପରିବର୍ତ୍ତନଶୀଳ। ଅପସନ୍ ସି, ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସର୍ବଦା ବହୁମୁଖୀ କାର୍ଯ୍ୟାବଳୀର ପ୍ରତିନିଧିତ୍ୱ କରିଥାଏ। ଅପସନ୍ ସି, ଉପରୋକ୍ତ ମଧ୍ୟରୁ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜୀବନର ବାସ୍ତବ ପରିସ୍ଥିତି ସହିତ ସମ୍ବନ୍ଧିତ। ଡେୱେ ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜୀବନର ବାସ୍ତବ ପରିସ୍ଥିତି ସହିତ ସମ୍ବନ୍ଧିତ ଲକ୍ଷ୍ୟ ଉଦ୍ଦେଶ୍ୟ ଭାବରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା ହେଉଛି ଡେସ୍। ଶିକ୍ଷା ହେଉଛି ଡେସ୍। ଅପସନ୍ ଏ, ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା। ଅପସନ୍ ବି, ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ଅପସନ୍ ସି, ଆଜୀବନ ପ୍ରକ୍ରିୟା। ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଶିକ୍ଷା ହେଉଛି ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା। ଯେତେ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବା ପାଇଁ ଇଚ୍ଛା ନ କରିଛି, ତାକୁ କେହି ବି ପଢ଼େଇ ପାରିବେ ନାହିଁ। ମନସ୍ତାତ୍ତ୍ୱିକ ପ୍ରକ୍ରିୟା ତ ସେ କ'ଣ ସାଇକୋଲୋଜି ଉପରେ ଡିପେଣ୍ଡ କରେ। ଆଉ ଆଜୀବନ ପ୍ରକ୍ରିୟା, ଶିକ୍ଷା ଜୀବନ ସାରା ହୋଇଥାଏ। ଯେ ଆମେ କି 10th, ଆମେ +2 ପର୍ଯ୍ୟନ୍ତ କି +3 ପର୍ଯ୍ୟନ୍ତ ପଢ଼ିଦେଲେ ଆମର ପାଠପଢ଼ା ସରିଯାଏ, ସେମିତି କିଛି ନାହିଁ। ଶିକ୍ଷା ହେଉଛି ଏକ ଆଜୀବନ ପ୍ରକ୍ରିୟା। ଆମେ ଜୀବନରେ ମଲା ପର୍ଯ୍ୟନ୍ତ କିଛି ଜିନିଷ ନା କିଛି ଜିନିଷ ଶିଖିଥାଉ। ନେକ୍ସଟ କ୍ୱେଶ୍ଚନ୍, ନ୍ୟୁପାକୁ କେଉଁ ମସିହାରେ ଡିଏମ୍ଡ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଯାଇଥିଲା? ନ୍ୟୁପାକୁ କେଉଁ ମସିହାରେ ଡିଏମ୍ଡ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଯାଇଥିଲା? Option A, 1986, option B, 2006, option C, 2005, option D, 1992। ତେବେ ଏହାର ସଠିକ୍ ଉତ୍ତର ହେଉଛି 2006। ନ୍ୟୁପାକୁ 2006 ମସିହାରେ ଡିଏମ୍ଡ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କାହାର ଅନୁମୋଦନ ଭିତ୍ତିରେ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? କାହାର ଅନୁମୋଦନ ଭିତ୍ତିରେ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ, 1986ର ଜାତୀୟ ଶିକ୍ଷାନୀତି। ନା ଅପସନ୍ ବି, କୋଠାରୀ କମିଶନ ରିପୋର୍ଟ 1964-66। ନା ଅପସନ୍ ସି, ମାଧ୍ୟମିକ ଶିକ୍ଷା କମିଶନ ରିପୋର୍ଟ 1952-53। ନା option D, Acharya Ramamurthy committee report 1990।
ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1986ର ଜାତୀୟ ଶିକ୍ଷାନୀତି। 1986ର ଜାତୀୟ ଶିକ୍ଷାନୀତି ଅନୁମୋଦନ ଭିତ୍ତିରେ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ବର୍ଷ NCTE ପ୍ରତିଷ୍ଠା କରାଯାଇଥିଲା? କେଉଁ ବର୍ଷ NCTE ପ୍ରତିଷ୍ଠା କରାଯାଇଥିଲା? Option A 1961, option B 1995, option C 1964, option D 1986। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1995। 1995 ବର୍ଷ NCTE ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଶ୍ରେଣୀ ଗୃହରେ ସକାରାତ୍ମକ ବ୍ୟବହାର ସୃଷ୍ଟି କରିବା ନିମନ୍ତେ ଜଣେ ଶିକ୍ଷକ କ'ଣ କରିବା ଉଚିତ? ଶ୍ରେଣୀ ଗୃହରେ ସକାରାତ୍ମକ ବ୍ୟବହାର ସୃଷ୍ଟି କରିବା ନିମନ୍ତେ ଜଣେ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ, ସେମାନଙ୍କ ସକାରାତ୍ମକ ବ୍ୟବହାର ଉପରେ ଆଲୋକପାତ କରିବା। ଅପସନ୍ ବି, ସୁସ୍ପଷ୍ଟ ଓ ସରଳ ଶ୍ରେଣୀଗୃହ ନିୟମ ପ୍ରସ୍ତୁତ କରିବା। ଅପସନ୍ ସି, ପିଲାମାନଙ୍କର ଆବଶ୍ୟକତା ବିଷୟରେ ସେମାନଙ୍କୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟ ସମସ୍ତ ହେବ ସଠିକ୍ ଉତ୍ତର। ଶ୍ରେଣୀଗୃହରେ ସକାରାତ୍ମକ ବ୍ୟବହାର ସୃଷ୍ଟି କରିବା ନିମନ୍ତେ ଜଣେ ଶିକ୍ଷକ ଛାତ୍ରମାନଙ୍କ ସକାରାତ୍ମକ ବ୍ୟବହାର ଉପରେ ଆଲୋକପାତ କରିବେ, ସୁସ୍ପଷ୍ଟ ଓ ସରଳ ଶ୍ରେଣୀଗୃହ ନିୟମ ପ୍ରସ୍ତୁତ କରିବେ, ପିଲାମାନଙ୍କର ଆବଶ୍ୟକତା ବିଷୟରେ ସେମାନଙ୍କୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେବେ। ନେକ୍ସଟ କ୍ୱେଶ୍ଚନ୍, କୈଶୋରାବସ୍ଥାରେ କ୍ରୋଧ ସୃଷ୍ଟି କରୁଥିବା ମୁଖ୍ୟ ପରିସ୍ଥିତି ହେଉଛି ଡେସ୍। କୈଶୋରାବସ୍ଥାରେ କ୍ରୋଧ ସୃଷ୍ଟି କରୁଥିବା ମୁଖ୍ୟ ପରିସ୍ଥିତି ହେଉଛି ଡେସ୍। ଅପସନ୍ ଏ, ସେମାନଙ୍କ ଚିନ୍ତାଧାରାକୁ ପ୍ରଭାବିତ କରାଇବା ମନୋଭାବ। ଅପସନ୍ ବି, ଆବଶ୍ୟକତାର ପରିପୂରଣ ନହେଲେ। ଅପସନ୍ ସି, ସେମାନଙ୍କ ପ୍ରତି ଅସଙ୍ଗତ ଅପମାନଜନକ ମନୋଭାବ। ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। କୈଶୋରାବସ୍ଥାରେ କ୍ରୋଧ ସୃଷ୍ଟି କରୁଥିବା ମୁଖ୍ୟ ପରିସ୍ଥିତି ହେଉଛି ସେମାନଙ୍କ ଚିନ୍ତାଧାରାକୁ ପ୍ରଭାବିତ କରାଇବା ମନୋଭାବ, ଆବଶ୍ୟକତାର ପରିପୂର୍ଣ୍ଣ ନହେଲେ ସେମାନେ କ୍ରୋଧିତ ହୁଅନ୍ତି, ସେମାନଙ୍କ ପ୍ରତି ଅସଙ୍ଗତ ଅପମାନଜନକ ମନୋଭାବ ହେଲେ ବି ସେମାନେ କ୍ରୋଧିତ ହୁଅନ୍ତି। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାଦାନ ପ୍ରକ୍ରିୟାରେ ସଫଳତା ଡେସ୍ ଉପରେ ନିର୍ଭର କରେ। ଶିକ୍ଷାଦାନ ପ୍ରକ୍ରିୟାର ସଫଳତା ଡେସ୍ ଉପରେ ନିର୍ଭର କରେ। ଅପସନ୍ ଏ, ନୂତନ ପାଠ୍ୟକ୍ରମର ଅନୁଶୀଳନ। ଅପସନ୍ ବି, ଛାତ୍ରର ଶିକ୍ଷାଭିତ୍ତିକ ଆବଶ୍ୟକତାକୁ ଜଣେ ଶିକ୍ଷକ କେତେ ଗଭୀରତାର ସହିତ ବୁଝିପାରନ୍ତି। ଅପସନ୍ ସି, ଛାତ୍ରର ସାମାଜିକ ଆବଶ୍ୟକତାକୁ ଜଣେ ଶିକ୍ଷକ କେତେ ଗଭୀରତାର ସହିତ ବୁଝନ୍ତି। ନା ଅପସନ୍ ଡି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଛାତ୍ରର ଶିକ୍ଷାଭିତ୍ତିକ ଆବଶ୍ୟକତାକୁ ଜଣେ ଶିକ୍ଷକ କେତେ ଗଭୀରତାର ସହିତ ବୁଝିପାରନ୍ତି। ଶିକ୍ଷାଦାନ ପ୍ରକ୍ରିୟାର ସଫଳତା କାହା ଉପରେ ନିର୍ଭର କରେ ନା ଛାତ୍ରର ଶିକ୍ଷାଭିତ୍ତିକ ଆବଶ୍ୟକତାକୁ ଜଣେ ଶିକ୍ଷକ କେତେ ଗଭୀରତାର ସହିତ ବୁଝିପାରନ୍ତି, ତାହା ଉପରେ ଶିକ୍ଷାର ସଫଳତା ନିର୍ଭର କରେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ପରିଯୋଜନାମାନଙ୍କ ମଧ୍ୟରୁ କୌଣସି ପରିସ୍ଥିତିରେ ମଧ୍ୟ ଜଣେ ଶିକ୍ଷକଙ୍କୁ କେଉଁ ଗୋଟିକୁ ଛାଡ଼ିପାରିବେ ନାହିଁ? ନିମ୍ନ ପରିଯୋଜନାମାନଙ୍କ ମଧ୍ୟରୁ କୌଣସି ପରିସ୍ଥିତିରେ ମଧ୍ୟ ଜଣେ ଶିକ୍ଷକଙ୍କୁ କେଉଁ ଗୋଟିକୁ ଛାଡ଼ିପାରିବେ ନାହିଁ? ଅପସନ୍ ଏ, ଅଧ୍ୟାପନା। ଅପସନ୍ ବି, ପ୍ରକାଶ ଭିତ୍ତିକ ଅବତାରଣା। ଅପସନ୍ ସି, ପାଠ୍ୟପୁସ୍ତକ। ଅପସନ୍ ଡି, ଉଭୟ ଏ ଓ ବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଉଭୟ ଏ ଓ ବି, ଅଧ୍ୟାପନା ଓ ପ୍ରକାଶ ଭିତ୍ତିକ ଅବତାରଣା। ନିମ୍ନ ପରିଯୋଜନାମାନଙ୍କ ମଧ୍ୟରୁ ବା ଅଧ୍ୟାପନା ଓ ପ୍ରକାଶ ଭିତ୍ତିକ ଅବତାରଣା ମଧ୍ୟରୁ ଶିକ୍ଷକ କେଉଁ ଗୋଟାକୁ ମଧ୍ୟ କୌଣସି ପରିସ୍ଥିତିରେ ଛାଡ଼ିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶ୍ରେଣୀର ଛାତ୍ରମାନଙ୍କ ନିମନ୍ତେ ଗଳ୍ପ କଥନ ପରିଯୋଜନା ଉପାଦେୟ? କେଉଁ ଶ୍ରେଣୀର ଛାତ୍ରମାନଙ୍କ ନିମନ୍ତେ ଗଳ୍ପ କଥନ ପରିଯୋଜନା ଉପାଦେୟ? ଅପସନ୍ ଏ, ନିମ୍ନ ଶ୍ରେଣୀ। ଅପସନ୍ ବି, ଉଚ୍ଚ ଶ୍ରେଣୀ। ଅପସନ୍ ସି, ପ୍ରାକ୍ ବିଦ୍ୟାଳୟ ଶିଶୁ। ଅପସନ୍ ଡି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନିମ୍ନ ଶ୍ରେଣୀ। ନିମ୍ନ ଶ୍ରେଣୀର ଛାତ୍ରମାନଙ୍କ ନିମନ୍ତେ ଗଳ୍ପ କଥନ ପରିଯୋଜନା ଉପାଦେୟ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର ବୈଷୟିକତା ଭିତ୍ତିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଅନ୍ୟ ଅର୍ଥରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କୁହାଯାଇଛି? ଶିକ୍ଷାର ବୈଷୟିକତା ବା ଧନ୍ଦାମୂଳକ ଭିତ୍ତିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଅନ୍ୟ ଅର୍ଥରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କୁହାଯାଇଛି? ଅପସନ୍ ଏ, ନିତ୍ୟ ଆହାର ଭିତ୍ତିକ ବା ବ୍ରେଡ୍ ଆଣ୍ଡ ବଟର ଲକ୍ଷ୍ୟର ଉଦ୍ଦେଶ୍ୟ। ଅପସନ୍ ବି, ସାମାଜିକ ଭିତ୍ତିକ ଲକ୍ଷ୍ୟ ଉଦ୍ଦେଶ୍ୟ।
ଅପସନ୍ ସି, ବ୍ୟକ୍ତିଗତ ଓ ସାମାଜିକତାବାଦ। ଅପସନ୍ ଡି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନିତ୍ୟ ଆହାର ଭିତ୍ତିକ ବା ବ୍ରେଡ୍ ଆଣ୍ଡ ବଟର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ନିତ୍ୟ ଆହାର ଭିତ୍ତିକ ବା ବ୍ରେଡ୍ ଆଣ୍ଡ ବଟର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଏହାର ଅର୍ଥ କ'ଣ ନା ଶିକ୍ଷାର୍ଥୀ କେମିତି ନିଜେ ସକ୍ଷମ ହୋଇପାରିବ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ, ସେ ନିଜେ କିଛି କରିପାରିବ, ତ ତାକୁ କ'ଣ କୁହାଯାଏ ନା ନିତ୍ୟ ଆହାର ଭିତ୍ତିକ ବା ବ୍ରେଡ୍ ଆଣ୍ଡ ବଟର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍, ସଂସ୍କୃତିର ଗୁଣବତ୍ତା ହେଉଛି ଡେସ୍। ସଂସ୍କୃତିର ଗୁଣବତ୍ତା ହେଉଛି ଡେସ୍। ଅପସନ୍ ଏ, ଏହା ଏକ ଅର୍ଜିତ ଗୁଣ। ଅପସନ୍ ବି, ଏହା ଆଦର୍ଶ ଭିତ୍ତିକ। ଅପସନ୍ ସି, ଏହା ସାମଗ୍ରିକ ସାମାଜିକ ବଂଶାନୁକ୍ରମିକତା। ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ସଂସ୍କୃତିର ଗୁଣବତ୍ତା ହେଉଛି ଏହା ଏକ ଅର୍ଜିତ ଗୁଣ, ଏହା ଆଦର୍ଶ ଭିତ୍ତିକ ଏବଂ ଏହା ସାମଗ୍ରିକ ସାମାଜିକ ବଂଶାନୁକ୍ରମିକତା। ଏ ସମସ୍ତ ହେଉଛି ସଂସ୍କୃତିର ଗୁଣବତ୍ତା। ନେକ୍ସଟ କ୍ୱେଶ୍ଚନ୍, NCERT କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? NCERT କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? Option A 1961, option B 1986, option C 1985, option D 2005। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1961। NCERT 1961 ମସିହା ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, CBSE କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? CBSE କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1962, ଅପସନ୍ ବି 1948, ଅପସନ୍ ସି 1952, ଅପସନ୍ ଡି 1964। ତେବେ ଏହାର ସଠିକ୍ ଉତ୍ତର ହେଉଛି 1962। ଅପସନ୍ ଏ, CBSE 1962 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା କ୍ଷେତ୍ରରେ କମିଶନ ବସିବା କାହିଁକି ଆବଶ୍ୟକ? ଅପସନ୍ ଏ, ସମାଜର ଆବଶ୍ୟକତା ପରିବର୍ତ୍ତନ ହେଉଛି। ଅପସନ୍ ବି, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଲାଗି ରହିଛି। ଅପସନ୍ ସି, ପାଠ୍ୟକ୍ରମରେ ପରିବର୍ତ୍ତନ ଆବଶ୍ୟକ। ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଶିକ୍ଷା କ୍ଷେତ୍ରରେ କମିଶନ ବସିବାର ଆବଶ୍ୟକ କାହିଁକି ନା ସମାଜର ଆବଶ୍ୟକତା ପରିବର୍ତ୍ତନ ହେଉଛି, ଶିକ୍ଷାର ପରିବର୍ତ୍ତନ ଆବଶ୍ୟକ ହେଉଛି। ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଲାଗି ରହିଛି, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଲାଗି ରହିଛି। ପାଠ୍ୟକ୍ରମରେ ପରିବର୍ତ୍ତନ ଆବଶ୍ୟକ, ପାଠ୍ୟକ୍ରମରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକ ରହିଛି। ତ ପାଇଁ ଶିକ୍ଷା କ୍ଷେତ୍ରରେ କମିଶନ ବସିବା ଆବଶ୍ୟକ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଶିଶୁର ଚିଡ଼ିଚିଡ଼ା ବ୍ୟବହାରକୁ ଦୂର କରାଯାଇପାରିବ ଯଦି, ଶିଶୁର ଚିଡ଼ିଚିଡ଼ା ବ୍ୟବହାର ଦୂର କରାଯାଇପାରିବ ଯଦି ଶିଶୁକୁ କିଛି ସମୟ ନିମନ୍ତେ ଏକ ନିର୍ଜନ ସ୍ଥାନରେ ରଖାଯାଏ, ଶିଶୁକୁ ଉପେକ୍ଷା କରାଯାଏ, ଅପସନ୍ ସି, ଶିଶୁକୁ କଠୋର ଦଣ୍ଡ ଦିଆଯାଏ, ନା ଅପସନ୍ ଡି, ଶିଶୁର ଚିଡ଼ିଚିଡ଼ା ବ୍ୟବହାର କାରଣ ଜଣାଯାଏ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଶିଶୁର ଚିଡ଼ିଚିଡ଼ା ବ୍ୟବହାରର କାରଣ ଜଣାଯାଏ। ଶିଶୁର ଚିଡ଼ିଚିଡ଼ା ବ୍ୟବହାରକୁ ଦୂର କରାଯାଇପାରିବ ଯଦି ଶିଶୁ କାହିଁକି ଚିଡ଼ଚିଡ଼ା ହେଉଛି, ତ ସେଇ ବିଷୟରେ ଯଦି ଆମେ ଜାଣିପାରିବା, ତେବେ ତାର ସେଇ ଚିଡ଼ଚିଡ଼ା ଗୁଣକୁ ଆମେ ଦୂର କରିପାରିବା। ନେକ୍ସଟ କ୍ୱେଶ୍ଚନ୍, ଶିଶୁଠାରେ ଦେଖାଯାଉଥିବା ବ୍ୟତିକ୍ରମାତ୍ମକ ବ୍ୟବହାର ମଧ୍ୟରେ ଅତି ସାଧାରଣ ହେଉଛି ଡେସ୍। ଶିଶୁଠାରେ ଦେଖାଯାଉଥିବା ବ୍ୟତିକ୍ରମାତ୍ମକ ବ୍ୟବହାର ମଧ୍ୟରେ ଅତି ସାଧାରଣ ହେଉଛି ଡେସ୍। ଅପସନ୍ ଏ, ବିରୋଧାତ୍ମକ ଅମାନିଆପଣ ଭିତ୍ତିକ ବ୍ୟତିକ୍ରମ ODD। ଅପସନ୍ ବି, ଆଚରଣ ଭିତ୍ତିକ ବ୍ୟତିକ୍ରମ। ଅପସନ୍ ସି, ଏକାଗ୍ରତା ନ୍ୟୁନତା ଭିତ୍ତିକ ଅତିରିକ୍ତ କାର୍ଯ୍ୟାବଳୀ। ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଶିଶୁଠାରେ ଦେଖାଯାଉଥିବା ବ୍ୟତିକ୍ରମାତ୍ମକ ବ୍ୟବହାର ମଧ୍ୟରେ ଅତି ସାଧାରଣ ହେଉଛି ବିରୋଧାତ୍ମକ ଅମାନିଆପଣା ଭିତ୍ତିକ ବ୍ୟତିକ୍ରମ, ଆଚରଣ ଭିତ୍ତିକ ବ୍ୟତିକ୍ରମ ଓ ଏକାଗ୍ରତା ଓ ନ୍ୟୁନତା ଭିତ୍ତିକ ଅତିରିକ୍ତ କାର୍ଯ୍ୟାବଳୀ। ତ ଏସବୁ ଶିଶୁଙ୍କର ବ୍ୟତିକ୍ରମାତ୍ମକ ବ୍ୟବହାରରେ ଦେଖାଯାଏ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନେ ଯଦି ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।